ଅମ୍ବାଦଳା ପାଇକ ସାହିରେ ସତ୍ୟ ସାଇବାବାଙ୍କ ଦିବ୍ୟ ପାଦୁକା ରଥକୁ ଭବ୍ୟ ସ୍ୱାଗତ ଓ ସହର ପରିକ୍ରମା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପାଇକ ସାହିରେ ସତ୍ୟ ସାଇ ଭଜନ ମଣ୍ଡଳୀ ଓ ସତ୍ୟ ସାଇବାବାଙ୍କ ଦିବ୍ୟ ପାଦୁକା ରଥକୁ ଭବ୍ୟ ସ୍ୱାଗତ, ପୂଜାର୍ଚ୍ଚନା କରିବା ପରେ ଶତାଧିକ ଭକ୍ତମାନଙ୍କ ଦ୍ୱାରା ସଂକୀର୍ତ୍ତନ ମଣ୍ଡଳୀ ସାହାଯ୍ୟରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଅମ୍ବାଦଳା ସତ୍ୟ ସାଇ ଭଜନ ମଣ୍ଡଳୀର ମୋହନ କୁମାର ସାହୁ, ତ୍ରିନାଥ ପାତ୍ର, ଜଗନ୍ନାଥ ଆଚାରୀ, ସନ୍ତୁ ଆଚାରୀ, ସୁଶୀଲ ସେନାପତି, ନୀରଜ ପାତ୍ର ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପାଦୁକା ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ସଂକୀର୍ତ୍ତନ ମଣ୍ଡଳୀ ସହ ସହର ପରିକ୍ରମା ବେଳେ ବିଭିନ୍ନ ସାହି ଓ ଛକମାନଙ୍କରେ ପାଦୁକା ରଥକୁ ଭବ୍ୟ ସ୍ୱାଗତ କରିବା ସହ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ଭକ୍ତିର ସହ ପୂଜାର୍ଚ୍ଚନା କରି ପାଦୁକା ଦର୍ଶନ କରିଥିଲେ। ଏହି ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥ ବାହାରିବା ଠାରୁ ଆଜକୁ 555 ଦିନରୁ ଅଧିକ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପ୍ରାୟ 20ଟି ଜିଲ୍ଲା ସହ ପ୍ରତ୍ୟେକ ସହର ଓ ଗ୍ରାମରେ ବୁଲି ବୁଲି ଲୋକମାନଙ୍କୁ ସତ୍ୟସାଇ ଦିବ୍ୟ ପାଦୁକାକୁ ଦର୍ଶନ କରାଇବା ଓ ଏହି ରଥ ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସତ୍ୟ ସାଇବାବାଙ୍କ ବିଭିନ୍ନ ଆଲୌକିକ ଶକ୍ତି ଉପରେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଉପରେ ସଚେତନତା କରାଯିବା ସହ ସତ୍ୟ ସାଇବାବାଙ୍କ ଆଶିଷ ଲାଭ ଓ ଆଶୀର୍ବାଦ ଜ୍ଞାପନ କରାଯାଉଥିବା ଜଣାପଡ଼ିଛି। ସତ୍ୟ ସାଇବାବାଙ୍କ ଦିବ୍ୟ ପାଦୁକା ରଥକୁ ବିଭିନ୍ନ ସହର ଓ ଗ୍ରାମାଞ୍ଚଳମାନଙ୍କରେ ଭକ୍ତିର ସହକାରେ ସ୍ୱାଗତ କରାଯାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ମୁନିଗୁଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।